କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ୍ ବଡଛତରଂ ପଂଚାୟତର ସରପଞ୍ଚ ସହିତ ଖୋଲା କଥା।
ହେଲା ବଡଛତରଂ
ଆସନ୍ତୁ ଶୁଣମା ସେ କାଣା କହୁଛନ୍।
ସାର୍, ଆପଣ ସରପଞ୍ଚ ହେଲା ପରେ ଆପଣଙ୍କର ତ ବର୍ଷେ ଦେଢ଼ ବର୍ଷ ବର୍ତ୍ତମାନ ଅତିକ୍ରମ କଲା ନା?
ଆଜ୍ଞା।
ଏ ଭିତରେ ସାର୍, କାଣା କାଣା ଡେଭଲପମେଣ୍ଟ ମାନେ ଆପଣ କରିସାରିଲେ?
ଡେଭଲପମେଣ୍ଟ ବୋଲେ ଆଜ୍ଞା, 5T school ଗୋଟେ ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି, 5T school. ତାପରେ ଏନ୍ଆର୍ଜିଏସ୍ ଷ୍ଟେକର ଷ୍ଟାଣ୍ଡ ଯାକ ମାନେ ସବୁ ଚାଲିଛି ଆଜ୍ଞା ସବୁ ଗାଁରେ।
ପାଣି ଉପରେ କେନ୍ତା ଚାଲିଛି ଆପଣଙ୍କର?
ପାଣି ଉପରେ ବୋଲେ ସବୁ ଆମର ବଡ଼ଛତ୍ରଙ୍ଗ ଜିପିରେ ଦୁଇଟା ଗାଁରେ ବସୁଧା ଚାଲିଛି। ତାପରେ ଏକ ନମ୍ବର ଅସୁବିଧା ହେଲା ବଡ଼ଛତ୍ରଙ୍ଗ ଜିପିରେ ବୋଲେ ତାସିଗୁଡ଼ା ବହୁତ ଅସୁବିଧା ହେଉଛି ଆଜ୍ଞା। ତାସିଗୁଡ଼ାରେ ଆମର ବସୁଧା ଯୋଜନା ଏଡ଼୍ ହେଇଥିତା ବୋଲେ ବହୁତ ଭଲ ହେଇଥିତା।
ସାର୍, ରାସ୍ତାଘାଟ ଉପରେ କାଣା କରୁଛନ୍ତି?
ରାସ୍ତାଘାଟ ମାନେ ବୋଲେ ଘାଟ କଟିଂ ମାନେ ଚାଲିଛି ଆଜ୍ଞା। ତାରପରେ ଏନ୍ଆର୍ଜିଏସ୍ରେ ସବୁ କାମ ଚାଲିଛି। ଏବେ ଗୋଟେ ତାସିଗୁଡ଼ାରେ ଗୋଟେ ସିଏଫ୍ସିର ଗୋଟେ କାମ, ଏଇଟା ଏନ୍ଆର୍ଜିଏସ୍ରେ ଗୋଟେ କାମ ହେଇଥିଲା।
ସାର୍, ଭତ୍ତା ଉପରେ କାଣା କହୁଛନ୍ତି?
ଭତ୍ତା ଚାଲିଛି ଆଜ୍ଞା। ଆର୍ ବାକି ତ ଆକାଉଣ୍ଟ ମନକେ ଯିବାଟା ଆଜ୍ଞା, ଆମର କାର ଆଧାର ଅପଡ଼େଟ୍ ନାଇଁ ନା, କାର ଏଇଟା ନାଇଁ ନା, ସେଥିରେ ଆଜ୍ଞା ତାଙ୍କର ଭତ୍ତା ପଇସା ଟିକେ ଅସୁବିଧା ଟିକେ ହେଉଛି।
ଏବେ ସାର୍ ନିୟମ ହେଇଗଲାଣି ଯେ ପ୍ରତ୍ୟେକ ପଞ୍ଚାୟତରେ ଭତ୍ତା ଦିଆହେବ ବୋଲିକରି।
ହଁ, ସେଟା ତ ହେଇଛି ଆଜ୍ଞା, ତ ଆମର ପାଖେ ନାଇଁ ପହଞ୍ଚି ପାରତା।
ଆଜି ଥୁଆମୂଳ ରାମପୁରରେ ଆଜି ଦେଉଥିଲେ ଆଜି?
ହଁ ଆଜ୍ଞା, ଦିଆ ହେଉଛି ଆଜ୍ଞା, ଯେ ହାତେ ଦେବାଟା ମାନେ ଦିଆ ହେଉଛି ଆଜ୍ଞା। ଆଜି ଏବେ ବି ଆମର ଜିପିରେ ଦିଆ ହେବା ଆଜ୍ଞା ଏବେ।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର
ଠିକଠାକ ଚାଲିଛି ସବୁ?
ଆଜ୍ଞା।